ଆସନ୍ତା 23 ତାରିଖରେ ରାଜଧାନୀ ଭୁବନେଶ୍ୱରରେ ମହାତ୍ମା ଗାନ୍ଧୀ ମାର୍ଗରେ ବିଶାଳ କୃଷକ ସମାବେଶ ହେବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ଚାଷୀ ଘାତକ ତିନୋଟି କୃଷି ବିଲ୍କୁ ପ୍ରତ୍ୟାହାର କରିବା, ବିଦ୍ୟୁତ୍ ଆଇନ ପ୍ରତ୍ୟାହାର କରିବା, ଏମ୍ଏସ୍ପି ପାଇଁ ନୂତନ ଆଇନ ପ୍ରଣୟନ କରିବା ଦାବି ପାଇଁ କୃଷକ ଲଢ଼େଇ କରୁଛି। ସାରା ରାଜ୍ୟରେ ଜନଜାଗରଣ ପାଇଁ ଗତ 12 ତାରିଖରୁ ଆରମ୍ଭ ହୋଇଥିବା ଏହି କୃଷକ ଅଧିକାର ଯାତ୍ରା କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଛି। କେନ୍ଦ୍ରାପଡ଼ାର ପୁରୁଣା ମୋଟରଷ୍ଟାଣ୍ଡ ନିକଟରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଏହି କୃଷକ ଅଭିଯାତ୍ରୀମାନଙ୍କର ଏକ ଜନଜାଗରଣ ସଭା ଅନୁଷ୍ଠିତ ହୋଇଛି। କେନ୍ଦ୍ର ସରକାରଙ୍କ ଉପରେ ଏକ ଜବରଦସ୍ତ ଚାପ ସୃଷ୍ଟି କରିବାକୁ ହଜାର ହଜାର ସଂଖ୍ୟାରେ ଚାଷୀ ଓ ଶ୍ରମିକମାନେ ଆସନ୍ତା 23 ତାରିଖରେ ଭୁବନେଶ୍ୱରରେ ଏହି କୃଷକ ଅଧିକାର ସମାବେଶରେ ଯୋଗ ଦେବାକୁ ନିବେଦନ କରିଛନ୍ତି କୃଷକ ନେତାମାନେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ,
ନ୍ୟୁଜ୍4ଓଡ଼ିଶା।